ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀର୍ଥଂ ଗଗନସଦୃଶ୍ୟଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକମନିତ୍ୟବିମଳମଚଳ ସର୍ବାଧି ସାକ୍ଷିରୂପಂ ଭାବାତୀର୍ଥଂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। ବେଦ ପାଠ ବେଦ ଶିକ୍ଷା ଦିଏ ବିପ୍ରବର, ଗ୍ରହ ଭେଦ ଏକା ଜାଣେ ଗଣକ ପ୍ରବର। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସୌର ଜଗତକୁ କିପରି ଭୋଗ କରନ୍ତି ଆଗତ ବାର୍ତ୍ତାକୁ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ୍ରିମୂର୍ତ୍ତି ମଣ୍ଡପରେ ସେହି କାଳେ ଶୋଭା ପାଉଥାନ୍ତି। ଅଦୃଷ୍ଟି ଅଶ୍ରୁତି ଯାହା କହଇ ଯେ ବିଜ୍ଞ, ଜଗନ୍ନାଥ ତାଙ୍କ ନାମ ରଖିଲେ ଦୈବଜ୍ଞ। ନବଗ୍ରହ ରୂପେ ପ୍ରଭୁ ଜଗତର ନାଥ, ଦୋଳ ବେଦୀ ପରେ ବସି ଶୁଣୁଥାନ୍ତି ଗୀତ। ସତ୍ୟ ଶ୍ରୀ ନୃସିଂହ ମହାଲକ୍ଷ୍ମୀ ଅଭିଷେକଂ ସୁରଗୁରୁ ପଞ୍ଜିକା କଥಂ ତ୍ରେତୟା ଶ୍ରୀରାମ ଜନ୍ମ ଦୈବଜ୍ଞ ଗଣନାକାରಂ ଦ୍ୱାପରେ ପରିଚାର୍ଯ୍ୟୟ ଦୋଳ ଉତ୍ସବ ପଞ୍ଜିକା କଥಂ କଳିଯୁଗେ ଜମ୍ବୁଦୀପସ୍ୟ ପଦ୍ମକ୍ଷେତ୍ର ଶ୍ରୀ ଦୋଳ ପଞ୍ଜିକା କଥಂ ସାଧବେ ଶୁଣିମା ହେଉ ଅମୃତ ଚରିତ। ଚତୁର୍ଯୁଗେ ହୋଇଅଛି ପଞ୍ଜିକା ବିହିତ। ସତ୍ୟ ଯୁଗେ ଅଭିଷେକେ ଲକ୍ଷ୍ମୀ ନାରାୟଣ, ସୁରଗୁରୁ କରିଥିଲେ ପଞ୍ଜିକା ପଠନ। ତ୍ରେତୟା ଯୁଗରେ ସୀତାରାମଙ୍କ ରାଜ୍ୟରେ ବର୍ଷ ଦୟ ଦୈବଜ୍ଞ ପଞ୍ଜିକା ପଠନ କରେ। ଦ୍ୱାପରେ ନନ୍ଦର ଘରେ ବଢ଼ିଲେ ଗୋବିନ୍ଦ, ଦୋଳ ଉତ୍ସବକୁ ଭିଆଣ କଲେ ଆଦି କନ୍ଦ। ଉତ୍ସବରେ ଗ୍ରହ ବିପ୍ର ଆମନ୍ତ୍ରିତ କଲେ, ବିପ୍ର ଶ୍ରୀ ମୁଖରୁ ପଞ୍ଜିକା ବାଣୀ ଶୁଣିଲେ। କଳି ଯୁଗେ ଜମ୍ବୁଦ୍ୱୀପେ ପ୍ରକଟିତ ହୋଇ ନୀଳାଞ୍ଚଳେ ପୂଜା ହୁଅନ୍ତି ତିନି ମୂର୍ତ୍ତି ହୋଇ। ଦୋଳ ବେଦୀ ଦୋଳ ଉତ୍ସବ ପଞ୍ଜିକା କଥନ ଶ୍ରବଣ କରିଲେ ଶୁଭେ ଫଳ ଲଭେ ଜନ। ଶ୍ରୀ ଯଜ୍ଞ ବରାହ ବିରଜଭ୍ୟାଂ ନମଃ। ଶ୍ରୀ ଜମ୍ବୁଦ୍ୱୀପେ ଭରତ ଖଣ୍ଡେ ଲକ୍ଷେ ଯୋଜନ ମଧ୍ୟେ ମେଦିନୀ ମେଦମହେ ଶ୍ରୀ ବ୍ରହ୍ମାଙ୍କ ସଙ୍ଗତେ କାଶୀ କ୍ଷେତ୍ରେ ବାରାଣସୀ ଅଯୋଧ୍ୟା ମଥୁରା ଦ୍ୱାରିକା ପଞ୍ଚୁ କ୍ଷେତ୍ରର ମଧ୍ୟେ 22 ପାବଚ୍ଛମାନ ଶ୍ରୀ ନୀଳକନ୍ଦରେ ପଞ୍ଚାଇ ହୋଇଅଛନ୍ତି। ଫାଲ୍ଗୁନ ଶୁକ୍ଳ ଉତ୍ତର ଫାଲ୍ଗୁନୀ କନ୍ୟା ଚନ୍ଦ୍ରେ 33 କୋଟି ଦେବତା ନାଟ ନୃତ୍ୟ କରନ୍ତି। ଶ୍ରୀ ବରୁଣ ଦେବତା ଜଳଛତ୍ର କାଠି ଘେନି ଖଟନ୍ତି। ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ଆସି ବନ୍ଦାପନା କରନ୍ତି ଶ୍ରୀ ଠାକୁରଙ୍କ ଛାମୁରେ। ବୃହସ୍ପତି ନବୀନ ପାଳକ ପାଞ୍ଜିକୁ ସାବଧାନ ହୁଅନ୍ତୁ। ଶ୍ରୀ ଅଶ୍ୱପତି, ନରପତି, ପୃଥିବୀପତି, ସ୍ୱର୍ଗ ମଣ୍ଡଳ ଆଧିପତି ଶ୍ରୀ ସତ୍ୟ ଯୁଗରେ ପରଶୁରାମ ଅବତାରେ ରେଣୁକା ଗର୍ଭରେ ଜାତ ହୋଇ ଯମଦଗ୍ନିଙ୍କର ପୁତ୍ର ବୋଲାଇ ଏକବିଂଶ ବାର ପୃଥିବୀ ସେ ନିକ୍ଷେତ୍ର କରି ଶ୍ରୀ ତ୍ରେତୟା ଯୁଗରେ ରାମ ଅବତାରେ ବିଶ୍ୱାମିତ୍ର ଗୋତ୍ରେ ସୂର୍ଯ୍ୟ ବଂଶରେ ଦଶରଥଙ୍କ ଘରେ ଜନ୍ମ ହୋଇ ସୀତାଙ୍କ ଛଳେ ରାବଣ ବଂଶ ନିଷେଧନ କରି ସୀତାଙ୍କୁ ଆଣି ଅଯୋଧ୍ୟାରେ ଅଭିଷେକ କରି ଲଙ୍କାଗଡ଼େ ବିଭୀଷଣକୁ ରାଜା କରି ଶ୍ରୀ ଦ୍ୱାପର ଯୁଗରେ କହ୍ନେଇ ଅବତାରେ କାଶ୍ୟପ ଗୋତ୍ରେ ଦେବକୀ ଗର୍ଭରେ ଜାତ ହୋଇ ଯଦୁ ବଂଶର ଉତ୍ପନ୍ନ ହୋଇ ନନ୍ଦଠାରେ ବଢ଼ି, ଯଦୁବଂଶରେ ଉତ୍ପନ୍ନ ହୋଇ ନନ୍ଦଠାରେ ବଢ଼ି 16 ସହସ୍ର ଗୋପକନ୍ୟା ସେ ରମଣ କରି ସେ କଂସ କେଶୀ ଅଷ୍ଟମଲ୍ଲ ମାରି ଦ୍ୱାରିକାରେ ରହି ସେ କଳି ଯୁଗରେ ରଙ୍ଗା ଅବତାରେ ମୌନେ ବସି ଅସୁର ବଳ ନିବେଶୀ ଘରେ ଘରେ ଉତ୍ସବ କରି ଦୋଳ ଗୋବିନ୍ଦ ରୂପେ ଦୋଳିରେ ବିଜେ କରି ଚାଚେରୀ ଖେଳନ୍ତି। ବୃହସ୍ପତି ନବଗ୍ରହଙ୍କୁ ଘେନି ନୂତନ ପଞ୍ଜିକା ପଠନ ଶୁଣାବନ୍ତି। କୈଳାସ ଶିଖରାସନଂ ଗୌରୀ ପୁଚ୍ଛତି ଶଙ୍କରಂ ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭ ଶୁଭಂ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭ ଶୁଭಂ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟଜ୍ଞାନ ଲଭେ ନରଂ। ଶ୍ରୀମତ ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଦିବ୍ୟ ସିଂହଦେବ ମହାରାଜାଙ୍କର ବିଜେ ଶୁଭ ରାଜ୍ୟେ ବର୍ତ୍ତମାନ ସ୍ୱସ୍ତି ସ୍ୱସ୍ତି ସମସ୍ତ ଅଙ୍କ 79 80 69 70 ଅଙ୍କ ସନ 1433 ଓ 1434 ସାଲ ବିକ୍ରମାଦିତ୍ୟ ସମ୍ବତ 2083 ଇଂରାଜୀ ଅବ୍ଦ ସନ 2026 ଓ 2027 ଭାସ୍ୱତୀ ଗ୍ରନ୍ଥାବ୍ଦ 79 80 ବର୍ଷ କଳି ଯୁଗାବ୍ଦ 5127 ବର୍ଷ। ଶ୍ରୀ ଶ୍ଵେତବରାହ କଳ୍ପାବ୍ଦେ 19 ମଧୁଭୂତ 72 କୋଟି 9 ଲକ୍ଷ 127 ବର୍ଷ। ଶ୍ରୀ ଶ୍ଵେତବରାହ କଳ୍ପାବ୍ଦେ 43 ମଧୁଭୂତ 21 କୋଟି। ଶ୍ରୀ ବ୍ରହ୍ମାଙ୍କର ପରମାୟୁ 100 ବର୍ଷ ମଧ୍ୟ ମନୁଷ୍ୟମାନଙ୍କୁ ସହସ୍ର ମହାଯୁଗ ଭୋଗ ହୋଇଲେ ଶ୍ରୀ ବ୍ରହ୍ମାକୁ ଦିବସ ଗୋଟିଏ ହୋଇ ଏହି ପ୍ରମାଣେ ରାତ୍ରି ଗୋଟିଏ ହୋଇ ଏହି ପ୍ରମାଣେ ଶ୍ରୀ ବ୍ରହ୍ମାଙ୍କର ପରମାୟୁ 100 ବର୍ଷ ମଧ୍ୟେ ତନ୍ମଧ୍ୟରୁ ପ୍ରଥମ ପରାର୍ଦ୍ଧେ ପଦ୍ମକଳ୍ପ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଦ୍ଧେ ଶ୍ରୀ ଶ୍ଵେତବରାହ କଳ୍ପାବ୍ଦରୁ 50 ବର୍ଷ ମଧ୍ୟରୁ ବ୍ରହ୍ମା ଦିବସ ବର୍ତ୍ତମାନକୁ ଭୋଗ ହୋଇଲା। ଏତକ ବେଳ ଭୋଗକୁ ପ୍ରଥମେ ସ୍ୱୟମ୍ଭୁ ମନୁ, ଦ୍ୱିତୀୟ ସାରଚିଷ ମନୁ, ତୃତୀୟ ଉତ୍ତମ ମନୁ, ଚତୁର୍ଥେ ଉତ୍ତମ ମନୁ, ପଞ୍ଚମେ ରୈବତ ମନୁ, ଷଷ୍ଠେ ଚାକ୍ଷୁଷେ ମନୁ, ସପ୍ତମେ ବୈବସ୍ୱତ ମନୁ। ଏ ମନୁ ଆଦିଙ୍କର ପରମାୟୁ 72 ଗଣ୍ଡା ଯୁଗ ଭୋଗ କରନ୍ତି। ଅଷ୍ଟାବିଂଶ ଗଣ୍ଡା ଯୁଗ ପ୍ରବେଶ କଳି ଯୁଗାବ୍ଦ 4,32,000। ଏ କଳି ଆଜକୁ ଭୋଗ ହୋଇଲା 5127 ବର୍ଷ। ଏତକ ଉତ୍ତାରୁ ଇଏ ସମ୍ବତ୍ସର ଗ୍ରହ ଗଣିତ ବୃହସ୍ପତି, ଅଦ୍ୟପରେ ପାଳକାଧିପତି ମଙ୍ଗଳ। ଏ ପାଳିବେ 0 ବର୍ଷ 8 ମାସ 12 ଦିନ। ଅଦ୍ୟପରେ ପାଳକାଧିପତି ବୁଧ, ଇଏ ପାଳିବେ 0 ବର୍ଷ 3 ମାସ 17 ଦିନ। ଗାଏ ଦୁଇ ଗ୍ରହ ପାଳିବେ ବର୍ଷ ସରିକି। ଇଏ ସମ୍ବତ୍ସର ଗ୍ରହରାଜ ରବି, ଏହାଙ୍କର ମନ୍ତ୍ରୀ ବୁଧ, ପୁରୋହିତ ଶନି, ଜ୍ୟୋତିଷୀ ବୃହସ୍ପତି, ପରୀକ୍ଷକ ମଙ୍ଗଳ, କରଣ ଶୁକ୍ର, ଡଗର ଚନ୍ଦ୍ର, ତାଡ଼ନୀୟ ରବି, ଅର୍ଥରକ୍ଷକ ବୁଧ, ଆସ୍ଥାନ ରକ୍ଷକ ଶନି, ପ୍ରତିହାରୀ ମଙ୍ଗଳ, ଦଣ୍ଡକାର ଶୁକ୍ର, ସଂଗ୍ରାମାଧିପତି ଚନ୍ଦ୍ର, ଅର୍ଘମାଧିପତି ଚନ୍ଦ୍ର, ଶସ୍ୟାଧିପତି ବୃହସ୍ପତି, ବର୍ଷାଧିପତି ରବି, ଧାନାଧିପତି ବୃହସ୍ପତି, ମେଘାଧିପତି ରବି। ଏତକ ଉତ୍ତାରୁ ଏ ସମ୍ବତ୍ସର ମେଘଙ୍କର ନାମ ପୁଷ୍କର। ପୌଢ଼ା ଅବସ୍ଥା, ସୈନ୍ୟ ଦୁଇ ପଦ୍ମ, ସ୍ଥାନୀୟ ସ୍ୱଳ୍ପ ବୃଷ୍ଟି ଯୋଗ। ଏ ମେଘଙ୍କର ଆସ୍ଥାନ ପ୍ଲକ୍ଷ ଦ୍ୱୀପରେ। ଏ ମେଘଙ୍କର ଗୃହ ପଶ୍ଚିମ ଦିଗରେ ବୃଷ୍ଟି କରିବେ। ଦକ୍ଷିଣ ଦିଗରୁ କ୍ଷୀର ସମୁଦ୍ରରୁ ଅନିୟମିତ ବୃଷ୍ଟି ଯୋଗ, ସ୍ୱଳ୍ପ ମୌସୁମୀ ବର୍ଷା ହେବ। ଏ ବର୍ଷରେ ମୋଟ ବୃଷ୍ଟି 50 ଦିନ। ଏହା ସ୍ୱଳ୍ପ ବୃଷ୍ଟି ଯୋଗ। ତନ୍ମଧ୍ୟରୁ ସମୁଦ୍ରେ 25 ଦିନ, ନଦୀ ପର୍ବତେ 15 ଦିନ ଓ ଦେଶରେ 10 ଦିନ ଲଗାଣ ବୃଷ୍ଟିପାତ ହେବ। ଏହା ରାଜ୍ୟରେ ହୀନ ବୃଷ୍ଟି ଯୋଗ ଅଟେ। ଆଷାଢ଼ ମାସ ପ୍ରଥମାର୍ଦ୍ଧରେ ବ୍ୟାପକ ବୃଷ୍ଟି ଓ ଶ୍ରାବଣ ଶେଷ ଭାଗରେ ବନ୍ୟା ଯୋଗ ରହିଛି। ମେଘ 18 ଖଣ୍ଡରୁ ବର୍ଷିବ। 5 ଖଣ୍ଡ ସମୁଦ୍ରେ, 5 ଖଣ୍ଡ ସମୁଦ୍ରେ, 2.5 ଖଣ୍ଡ ନଦୀ ଓ ପର୍ବତେ, 1.5 ଖଣ୍ଡ ଦେଶରେ 1 ଖଣ୍ଡ ମେଘ ବର୍ଷିବ। ପବନ 49 ଖଣ୍ଡରୁ ବହିବ 20 ଖଣ୍ଡ, ସମୁଦ୍ରେ 10 ଖଣ୍ଡ, ନଦୀ ପର୍ବତେ 6 ଖଣ୍ଡ, ଦେଶରେ 4 ଖଣ୍ଡ ପବନ ବହିବ। ଏହା ହଠାତ୍ ଲଘୁଚାପ ଜନିତ ଝଡ଼ ବାତ୍ୟା ସୃଷ୍ଟି କରିବ। ଦେବାଧ୍ୟ 100 ଯୋଜନା ମଧ୍ୟରୁ ଗଭୀର 10 ଯୋଜନ, ବହଳ 10 ଯୋଜନ, ଉତ୍ସର୍ଗ 10 ଯୋଜନ, ଏହିପରି ମୋଟ 100 ଘନ ଯୋଜନ ବିଶିଷ୍ଟ। ଦେଶରେ ଶସ୍ୟ ଆୟ 6 ବିଶ୍ୱା 8 ଗଣ୍ଡା ମାତ୍ର, ଶତକଡ଼ା 100ରୁ 40 କୃଷି ଯୋଗ ଅଟେ। ଏତକ ଉତ୍ତାରୁ ଲଗାଣ ଯୋଗ କଥାୟମି। ଜ୍ୟେଷ୍ଠ ମାସ 20 ଦିନ ଠାରୁ ଆଷାଢ଼ 8 ଦିନ ପର୍ଯ୍ୟନ୍ତ ଡହକ ଲଗାଣ ହୋଇବ। ଆଷାଢ଼ 8 ଦିନ ଠାରୁ ଶ୍ରାବଣ 1 ଦିନ ପର୍ଯ୍ୟନ୍ତ ଚକଡ଼ା ଲଗାଣ ହୋଇବ ଏବଂ ଭାଦ୍ରବ 1 ଦିନ ଠାରୁ 6 ଦିନ ପର୍ଯ୍ୟନ୍ତ ସର୍ବତ ଲଗାଣ ବୃଷ୍ଟିପାତ ହେବ। ଅଢ଼ା ଏ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଢ଼ା ବ୍ରାହ୍ମଣୀଙ୍କ ହସ୍ତରେ ରହିବ। ଫଳରେ ଶସ୍ୟ ଉତ୍ପାଦନରେ ହାନି ଓ ମରୁଡ଼ି ପରିସ୍ଥିତି ଦେଖାଦେବ। କେରଳୀ ଶସ୍ୟ ସମ୍ପନ୍ନା ମଧ୍ୟ ଯାମିନୀ ଗୋପିକା, ବ୍ରାହ୍ମଣୀ ସଂସ ହାରି ଏବେ ଅଢ଼ା ଫଳ ଫଳ। ଅଗ୍ନି ଏ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଗ୍ନି ହନୁମାନଙ୍କର କପାଳରେ ରହିବ। ଫଳରେ ଦକ୍ଷିଣ ପଶ୍ଚିମାଞ୍ଚଳରେ ବ୍ୟାପକ ଅଗ୍ନି ଭୟ ଦେଖାଦେବ। ଶନି ଦୃଷ୍ଟି ଏ ବର୍ଷରେ ଶନି ଦୃଷ୍ଟି ପଶ୍ଚିମାଞ୍ଚଳ ଓ ଦକ୍ଷିଣ ଦିଗକୁ ରହିବ। ଏଣୁ ଦେଶରେ ପଶ୍ଚିମାଞ୍ଚଳ ଓ ଦକ୍ଷିଣ ଅଞ୍ଚଳ ରାଜ୍ୟମାନଙ୍କର ରାଜନୈତିକ ଅସ୍ଥିରତା, ବିଦ୍ରୋହ, ହିଂସାକାଣ୍ଡ, ପଥ ଦୁର୍ଘଟଣା ସମ୍ଭାବନା ସହ ସଂକ୍ରାମିକ ରୋଗ ବୃଦ୍ଧି ଘଟିବ। ଖଡ଼ଗ କର୍ପୂର, ଖଡ଼ଗ ଯୋଗମାୟାଙ୍କ ହସ୍ତେ, କର୍ପୂର ଭୈରବଙ୍କ ହସ୍ତେ, ଗଦା ବଗଳାଙ୍କ ହସ୍ତେ, ମୁଦ୍ଗର ଚଣ୍ଡୀଙ୍କ ହସ୍ତେ, କୁନ୍ତ ବରାହୀଙ୍କ ହସ୍ତେ, ଧନୁ ପାର୍ବତୀଙ୍କ ହସ୍ତେ, ପାଶ ମହାମାୟୀଙ୍କ ହସ୍ତେ, ଧର୍ମ ବୈରାଗୀ ହସ୍ତେ, ଅଧର୍ମ ଯୁବତୀ ଠାରେ, ପାପ ଧନିକ ଗୃହରେ, ପୁଣ୍ୟ ଶ୍ରମିକ ଗୃହରେ। ଯୁଗଙ୍କର ନାମ ଅଶ୍ୱିନୀ ପୁତ୍ର, ସମୁଦ୍ରଙ୍କର ନାମ କ୍ଷୀରସାଗର, ଗଜଙ୍କର ନାମ ଗଜଦନ୍ତୀ, ମଣ୍ଡଳଙ୍କର ନାମ ଦେବେନ୍ଦ୍ର, ନାଗଙ୍କର ନାମ ମହାପଦ୍ମ, ନାଗପତ୍ନୀଙ୍କର ନାମ ସୁଗାତ୍ରୀ, ଶ୍ରୀ ବ୍ରହ୍ମାଙ୍କର ନାମ ପିତାମହ, ଶ୍ରୀ ବିଷ୍ଣୁଙ୍କର ନାମ ହରି, ଶ୍ରୀ ସୂର୍ଯ୍ୟଙ୍କର ନାମ ଆଦିତ୍ୟ, ଶ୍ରୀ ଚନ୍ଦ୍ରଙ୍କର ନାମ ଶୀତରଶ୍ମି, ଶ୍ରୀ ମଙ୍ଗଳଙ୍କର ନାମ ଭୂସୁତ, ବୁଧଙ୍କର ନାମ ଚନ୍ଦ୍ରସୁତ, ଶ୍ରୀ ବୃହସ୍ପତିଙ୍କର ନାମ ଦେବଗୁରୁ, ଶ୍ରୀ ଶୁକ୍ରଙ୍କର ନାମ ଭୃଗୁପୁତ୍ର, ଶ୍ରୀ ଶନିଙ୍କର ନାମ କାଳ, ଶ୍ରୀ ରାହୁଙ୍କର ନାମ ଅସୁର, ସର୍ପଙ୍କ କେତୁଙ୍କର ନାମ ସର୍ପ।
ଦ୍ୱାଦଶ ମାସର ପାଳକାଧିପତି କଥାୟମି। ବୈଶାଖ ମାସର ପାଳକାଧିପତି ଶୁକ୍ର, ଜ୍ୟେଷ୍ଠ ମାସର ପାଳକାଧିପତି ରବି, ଆଷାଢ଼ ମାସର ପାଳକାଧିପତି ମଙ୍ଗଳ, ଶ୍ରାବଣ ମାସର ପାଳକାଧିପତି ବୃହସ୍ପତି, ଭାଦ୍ରବ ମାସର ପାଳକାଧିପତି ଶନି, ଆଶ୍ୱିନ ମାସର ପାଳକାଧିପତି ଚନ୍ଦ୍ର, କାର୍ତ୍ତିକ ମାସର ପାଳକାଧିପତି ବୁଧ, ମାର୍ଗଶିର ମାସର ପାଳକାଧିପତି ଶୁକ୍ର, ପୌଷ ମାସର ପାଳକାଧିପତି ରବି, ମାଘ ମାସର ପାଳକାଧିପତି ମଙ୍ଗଳ, ଫାଲ୍ଗୁନ ମାସର ପାଳକାଧିପତି ବୃହସ୍ପତି, ଚୈତ୍ର ମାସର ପାଳକାଧିପତି ଶନି। ଏତକ ଉତ୍ତାରୁ ଭାଗ ସଂଖ୍ୟା କଥାୟମି। ବର୍ଷା 13 ଭାଗେ, ବାୟୁ 11 ଭାଗେ, ଧାନ୍ୟ 19 ଭାଗେ, ଶୁକ୍ଳ ଧାନ୍ୟ 5 ଭାଗେ, ପୀତ ଧାନ୍ୟ 6 ଭାଗେ, ରଙ୍ଗ ଧାନ୍ୟ 8 ଭାଗେ। ଗ୍ରହ ଚଳନ: ବୃହସ୍ପତି ଜ୍ୟେଷ୍ଠ ମାସ 18 ଦିନ ତା 1/6/2026 ମସିହା ସୋମବାର ପୁନର୍ବସୁ କର୍କଟ ରାଶିକୁ ସଞ୍ଚାର ହେବେ। ଫଳରେ ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିରେ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିବେ। କାର୍ତ୍ତିକ 14 ଦିନ ତା 31/10/2026 ମସିହା ଶନିବାର ମଘା ସିଂହ ରାଶିକୁ ଅତିଚାର ହେବେ। ଫଳରେ ମେଷ, କର୍କଟ, ତୁଳା, ଧନୁ, କୁମ୍ଭ ରାଶିର ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ମାର୍ଗଶିର 11 ଦିନ ତା 27/11/2026 ଶୁକ୍ରବାର ଧନିଷ୍ଠା ମକର ରାଶିକୁ ଚଳନ ହେବେ। ଫଳରେ ମେଷ, ସିଂହ, ବିଛା, ମୀନ ରାଶିରେ ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିବେ। କେତୁ ମାର୍ଗଶିର ମାସ 11 ଦିନ ତା 27/11/2026 ରିଖ ଶୁକ୍ରବାର ଅଶ୍ଳେଷା କର୍କଟ ରାଶିକୁ ଚଳନ ହେବେ। ମେଷ, ବୃଷ, କନ୍ୟା, ତୁଳା, କୁମ୍ଭ ରାଶିରେ ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିବେ। ଏତକ ଉତ୍ତାରୁ ଶୁଦ୍ଧ ଅଶୁଦ୍ଧ କାଳ କଥାୟମି। ବର୍ଷ ଆରମ୍ଭରୁ ମେଷ 1 ଦିନ ତା 14/4/2026 ରିଖ ମଙ୍ଗଳବାର ଠାରୁ ବୃଷ 2 ଦିନ ତା 16/6/2026 ରିଖ ଶନିବାର ପର୍ଯ୍ୟନ୍ତ ଶୁଦ୍ଧକାଳ ଅଟେ। ବୃଷ 3 ଦିନ ତା 17/5/2026 ରିଖ ରବିବାର ଠାରୁ ମିଥୁନ 1 ଦିନ ତା 15/6/2026 ରିଖ ସୋମବାର ପର୍ଯ୍ୟନ୍ତ ମଳ ମାସ ହେତୁ ଅଶୁଦ୍ଧ କାଳ ଅଟେ। ମିଥୁନ 2 ଦିନ ତା 16/6/2027 ରିଖ ମଙ୍ଗଳବାର ଠାରୁ ମିଥୁନ ମାସ ଶେଷ ପର୍ଯ୍ୟନ୍ତ ଶୁଦ୍ଧ କାଳ ଅଟେ। ଏତକ ଉତ୍ତାରୁ ଏ ସମ୍ବତ୍ସର ଭାସ୍ୱତୀ ମତେ ଦ୍ୱାଦଶ ରାଶିର ଆୟ ବ୍ୟୟ କଥାୟମି। ମେଷ ରାଶିର ଆୟ 2, ବ୍ୟୟ 3, ସ୍ଥିତି 0। ବୃଷ ରାଶିର ଆୟ 11, ବ୍ୟୟ 5, ସ୍ଥିତି 6। ମିଥୁନ ରାଶିର ଆୟ 14, ବ୍ୟୟ 4, ସ୍ଥିତି 10। କର୍କଟ ରାଶିର ଆୟ 8, ବ୍ୟୟ 4, ସ୍ଥିତି 4। ସିଂହ ରାଶିର ଆୟ 11, ବ୍ୟୟ 2, ସ୍ଥିତି 8। କନ୍ୟା ରାଶିର ଆୟ 14, ବ୍ୟୟ 4, ସ୍ଥିତି 10। ତୁଳା ରାଶିର ଆୟ 11, ବ୍ୟୟ 5, ସ୍ଥିତି 6। ବିଛା ରାଶିର ଆୟ 2, ବ୍ୟୟ 3, ସ୍ଥିତି 0। ଧନୁ ରାଶିର ଆୟ 5, ବ୍ୟୟ 5, ସ୍ଥିତି 0। ମକର ରାଶିର ଆୟ 8, ବ୍ୟୟ 3, ସ୍ଥିତି 5। କୁମ୍ଭ ରାଶିର ଆୟ 8, ବ୍ୟୟ 3, ସ୍ଥିତି 5। ମୀନ ରାଶିର ଆୟ 5, ବ୍ୟୟ 5, ସ୍ଥିତି 0। ଏତକ ଉତ୍ତାରୁ ଏ ସମ୍ବତ୍ସର ଭାସ୍ୱତୀ ମତେ ନବଦଳ ଚକ୍ର କଥାୟମି। କୃତିକା ମେଷ, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ଇଏ ପୈଲା ସ୍ୱର୍ଗେ ସ୍ୱର୍ଗେଣ ସୁଖମାପତି। ମୃଗଶିରା ମିଥୁନ, ଆରଦ୍ରା ମିଥୁନ, ପୁନର୍ବସୁ କର୍କଟ, ଇଏ ପୈଲା ପର୍ବତେ ପର୍ବତେ ଧନାଗମ। ଅଶ୍ଳେଷା କର୍କଟ, ମଘା ସିଂହ, ପୂର୍ବ ଫାଲ୍ଗୁନୀ ସିଂହ, ଇଏ ପୈଲା ଚକ୍ରେ ଚକ୍ରେଣ ଦରିଦ୍ର ତଥା।
ଉତ୍ତର ଫାଲ୍ଗୁନୀ ସିଂହ, ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା। ଇଏ ପଇଲା ସମୁଦ୍ରେ, ସମୁଦ୍ରେଣ ଭାଷଣ ଭବତି। ଚିତ୍ରା ତୁଳ, ସ୍ୱାତି ତୁଳ, ବିଶାଖା ତୁଳ, ବିଶାଖା ବିଛା। ଇଏ ପଇଲା ଧରଣୀ, ଧରଣୀ ପୁତ୍ର ଲାଭଞ୍ଚ। ଅନୁରାଧା ବିଛା, ଜ୍ୟେଷ୍ଠା ବିଛା, ମୂଳା ଧନୁ, ପୂର୍ବଷାଢ଼ ଧନୁ। ଇଏ ପଇଲା ରସାତଳ, ମଧ୍ୟମ ଚ ରସାତଳ। ଧନିଷ୍ଠା ମକର, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରବ କୁମ୍ଭ। ଇଏ ପଇଲା ଗଗନେ, ଗଗନେ ମାନ ଭଗ୍ନଶ୍ଚ। ଉତ୍ତର ଭାଦ୍ରବ ମୀନ, ରେବତୀ ମୀନ, ଅଶ୍ୱିନୀ ମେଷ, ଦ୍ୱିଜା ମେଷ। ଇଏ ପଇଲା ବିଷ୍ଣୁଙ୍କ ପଞ୍ଜିରେ, ବିଷ୍ଣୁଙ୍କ ପଞ୍ଜିରେ ଭବତ ଲକ୍ଷ୍ମୀ। ନବଦଳ ଚକ୍ର ଶୁଭାଶୁଭମ୍। ଜଗନ୍ନାଥ ଯହିଁ ବିଜୟ ଶୁଭଇ ଶ୍ରୀ ହରିଙ୍କ ଜୟ। ସର୍ବେ ବୋଲନ୍ତି ହରି ହରି, ବିପଦୁ ହରି ନେବେ ତାରି। ଯେ ସ୍ଥାନେ ଥାନ୍ତି ଦୁଇ ଭାଇ, ତହିଁ ବିଜୟ ସୁଭଦ୍ରାଇ। ମାତାର ଆନନ୍ଦ ବନ୍ଧନ ଶୁଣିଲେ ହୁଳ ହୁଳି ସନ। ଯେତେକ ଅଛ ସୁଲକ୍ଷଣୀ, ଉଚ୍ଚରେ ଦିଅ ମୁଖ ଧ୍ୱନି। ଜଗଜ୍ଜନନୀ ସୁଭଦ୍ରାଇ ଆନନ୍ଦେ ସୁଜୁଥିବ ମହି। ପାଞ୍ଜି ଗାୟନ ହେଲା ଶେଷ, ଆନନ୍ଦେ ହରି ହୁଳ ଭାସ। ସମସ୍ତେ ବୋଲ ଜୟ ଜୟ, ହରି ଶବ୍ଦ ପାପ କ୍ଷୟ। ହରି ଓଁ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ସର୍ବମଙ୍ଗଳମସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।